ପହଲଗାମରେ ଆତଙ୍କବାଦୀ ହମଲାକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବଢ଼ିଛି। ଭାରତ ପାକିସ୍ତାନ ଉପରେ କଠୋର କଟକଣା ନେବା ଆରମ୍ଭ କରିଛି। ସୀମାରେ ଦୁଇ ଦେଶର ସେନା ମଧ୍ୟରେ ଗୁଳି ବିନିମୟ ଚାଲିଛି। ଉଭୟ ପକ୍ଷରୁ ଆକ୍ରମଣାତ୍ମକ ବୟାନବାଜି ଯୋଗୁଁ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି। ଏପରି ସ୍ଥିତିରେ ଦୁଇ ଦେଶ ମଧ୍ୟରେ ଶାନ୍ତି ଆଲୋଚନା ପାଇଁ ମଧ୍ୟସ୍ଥି ହେବାକୁ ପ୍ରସ୍ତାବ ଦେଇଛି ଇସଲାମିକ ରାଷ୍ଟ୍ର ଇରାନ। ଦୁଇ ଦେଶ କଥାବାର୍ତ୍ତା ଜରିଆରେ ସମସ୍ୟାର ସମାଧାନ କରିବା ଉପରେ ଜୋର ଦେଇଛନ୍ତି ଇରାନ ବିଦେଶ ମନ୍ତ୍ରୀ ସୈୟଦ ଆବାସ ଅରାଘଚି। ଆଜି ସନ୍ଧ୍ୟାରେ ସୋସିଆଲ ମିଡିଆ ଏକ୍ସରେ ଏକ ପୋଷ୍ଟ ଲେଖି ଇରାନ ବିଦେଶ ମନ୍ତ୍ରୀ ଲେଖିଛନ୍ତି, ଭାରତ ଓ ପାକିସ୍ତାନ ଉଭୟ ଦେଶ ଇରାନର ପଡ଼ୋଶୀ ରାଷ୍ଟ୍ର। ଦୁଇ ଦେଶ ସହ ଇରାନର ବହୁ ପୁରୁଣା ଏବଂ ସାଂସ୍କୃତିକ ସମ୍ପର୍କ ରହିଛି। ଇରାନ ପଡ଼ୋଶୀ ହୋଇଥିବାରୁ ଦୁଇ ଦେଶକୁ ନିଜର ପ୍ରାଥମିକତା ମାନିଥାଏ। ଭାରତ ଓ ପାକିସ୍ତାନ ଉଭୟ ଦେଶ ଏବେ କଠିନ ସମୟ ଦେଇ ଗତି କରୁଛନ୍ତି। ତେଣୁ ଏହି କଠିନ ସମୟରେ ଦୁଇ ଦେଶଙ୍କ ମଧ୍ୟରେ କଥାବାର୍ତ୍ତା ଜରିଆରେ ସମାଧାନର ରାସ୍ତା ବାହାର କରିବା ପାଇଁ ମଧ୍ୟସ୍ଥି ସାଜିବାକୁ ଇରାନ ପ୍ରସ୍ତୁତ ଅଛି। ସେପଟେ ସାଉଦି ଆରବ ମଧ୍ୟ ଭାରତ ଓ ପାକିସ୍ତାନର ବିଦେଶ ମନ୍ତ୍ରୀଙ୍କ ସହ ଟେଲିଫୋନ ଯୋଗେ କଥା ହୋଇ ଆଲୋଚନା ଜରିଆରେ ସମାଧାନର ରାସ୍ତା ବାହାର କରିବା ଉପରେ ଜୋର ଦେଇଛି। ତ ମଧ୍ୟସ୍ଥ ହେବାକୁ ଇରାନର ପ୍ରସ୍ତାବ। ଏ ପ୍ରସ୍ତାବ ଆସିଛି ଯେତେବେଳେ ପହଲଗାମରେ ଆତଙ୍କୀ ଆକ୍ରମଣ ହୋଇଛି ଏବଂ ତାପରେ ଭାରତ ଏବଂ ପାକିସ୍ତାନ ଭିତରେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଘମାଘୋଟ ସ୍ଥିତି ରହିଛି, ସେଭଳି ସ୍ଥିତିରେ ଇରାନ ମଧ୍ୟସ୍ଥତାର ପ୍ରସ୍ତାବ ଦେଉଛି ଏବଂ ସାଉଦି ଆରବ ମଧ୍ୟ ଭାରତ ଓ ପାକିସ୍ତାନର ବିଦେଶ ମନ୍ତ୍ରୀଙ୍କ ସହ ଟେଲିଫୋନରେ କଥା ହୋଇ ଆଲୋଚନା ଜରିଆରେ ସମାଧାନର ରାସ୍ତା ବାହାର କରିବା ଉପରେ ଜୋର ଦେଇଛି ଏବଂ ଭାରତ କିଛି ଗୋଟାଏ ବଡ଼ ଆକ୍ସନ ନେବ ବୋଲି ସାରା ଭାରତବର୍ଷ ଚାହିଁ ରହିଛି, ଯାହା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ କହିଛନ୍ତି ଯେ ଫାଇନାଲ ଷ୍ଟ୍ରାଇକ୍ ବା ବଡ଼ ଆକ୍ସନ ପାକିସ୍ତାନ ଉପରେ ହେବା ପାଇଁ ଯାଉଛି, କିନ୍ତୁ ତାହା କ'ଣ ଯଦିଓ ସେ ବାବଦରେ ଏପର୍ଯ୍ୟନ୍ତ ସ୍ପଷ୍ଟତା ଆସୁନି, କିନ୍ତୁ କିଛି ଗୋଟେ ବଡ଼ ଆକ୍ସନ ଭାରତ ନିଶ୍ଚୟ ନେବ, ଯାହା ଆତଙ୍କୀଙ୍କ କଳ୍ପନା ଠାରୁ ବି ଅଧିକ ବଡ଼ ସଜା ହେବ। ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଚେତାବନୀ ଦେଇଛନ୍ତି। ଏହାରି ଭିତରେ ମଧ୍ୟସ୍ଥ ହେବାକୁ ଇରାନ ପ୍ରସ୍ତାବ ଦେଇଛି। ଯେହେତୁ ଇରାନର ଭାରତ ପାକିସ୍ତାନ ପଡ଼ୋଶୀ, ତେଣୁ ଇରାନ ସବୁବେଳେ ଏ ଦୁଇ ପଡ଼ୋଶୀଙ୍କୁ ପ୍ରାଥମିକତା ଦେଇଥିବା କହିଛି। ଇରାନ ବୈଦେଶିକ ମନ୍ତ୍ରୀ ସୈୟଦ ଆବ୍ବାସ ଏ ପ୍ରସ୍ତାବ ଦେଇଛନ୍ତି ଯେ ମଧ୍ୟସ୍ଥତା କରିବାକୁ ଆମେ ରାଜି।